ଆସନ୍ତାକାଲି ଭୋଟ ଗଣତି ଥିବାବେଳେ ସମ୍ବଲପୁର ଜିଲ୍ଲାରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ସମ୍ବଲପୁର, ରେଙ୍ଗାଲି, କୁଚିଣ୍ଡା ଏବଂ ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ଗଣତି ପାଇଁ ୪ଟି କେନ୍ଦ୍ର କରାଯାଇଛି। ସମ୍ବଲପୁର ବିଧାନସଭା ଏବଂ ଲୋକସଭା ପାଇଁ ସରକାରୀ ମହିଳା ବିଦ୍ୟାଳୟ ଏବଂ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପାଇଁ ଏନ୍ଏସ୍ସିବି କଲେଜ, କୁଚିଣ୍ଡା ପାଇଁ କୁଚିଣ୍ଡା କଲେଜ, ରେଢ଼ାଖୋଲ ପାଇଁ ଭୀମ ଭୋଇ କଲେଜରେ ଗଣନା କରାଯିବ। ସମ୍ବଲପୁର ଏବଂ କୁଚିଣ୍ଡା କାଉଣ୍ଟିଂ ସେଣ୍ଟରରେ 10ଟି ଲେଖାଏଁ ଟେବୁଲ ରହିଛି। ସେହିଭଳି ରେଙ୍ଗାଲି ଏବଂ ରେଢ଼ାଖୋଲରେ 12ଟି ଲେଖାଏଁ ଟେବୁଲରେ ବ୍ୟବସ୍ଥା ହୋଇଛି। ଭୋଟ ଗଣନା ପାଇଁ ସମ୍ବଲପୁର ଜିଲ୍ଲାରେ 491 ଜଣ କର୍ମଚାରୀ ନିୟୋଜିତ ହେବେ। ପ୍ରତି ଟେବୁଲରେ ଜଣେ counting supervisor, counting agent, micro observer ରହିବେ। ଏଥିସହିତ ଡାଟା ଏଣ୍ଟ୍ରି ପାଇଁ ଅଫିସିଆଲ ଷ୍ଟାଫ୍ ରହିବେ ବୋଲି ଜିଲ୍ଲାପାଳ କହିଛନ୍ତି।
କଣ୍ଟିନ୍ୟୁଅସଲି 24/7 CCTV ସୁରକ୍ଷା ଏବେ ରହୁଛି, ସେଇଟା କଣ୍ଟିନ୍ୟୁ ହେବ। ଆଉ ଏବେ ଆମର ପୋଲିଂ ସରିଲା ପରେ, 25 ତାରିଖରେ ଆମର ପୋଲିଂ ହେଇଥିଲା, ତାପରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ସିଲ୍ ହେଲା, ତାପରେ ଆମର two layer of security ଏବେ ରହୁଛି। ବର୍ତ୍ତମାନ ଯେଉଁ ଆଉଟର କର୍ଡନ ଅଛି ସେଥିରେ ଆମର ଓଡ଼ିଶା ଷ୍ଟେଟ୍ ଆର୍ମଡ ପୁଲିସ ଅଛନ୍ତି, ଆଉ ଇନର କର୍ଡନ ଯେଉଁ ଏକଦମ ଷ୍ଟ୍ରଙ୍ଗ ରୁମ୍ ପାଖରେ ଜଗିକି ରହୁଛନ୍ତି ସେମାନେ CRPF ର ପର୍ସନେଲ ଅଛନ୍ତି। ଆଉ କାଉଣ୍ଟିଂ ଡେରେ ଆମର ଆଉ ଗୋଟେ ସିକ୍ୟୁରିଟି ଲେୟର ଆଡ୍ ହେବ, ଥାର୍ଡ ଲେୟର, जो कि 100 मीटर पेरीमीटर कैंप ହେବ, that will be manned by the local Odisha police.